ଶ୍ୱଶୁର ଘର।
ହେଲେ ପାଳେ ନହେଲେ ପାଳେ ସୁନାଇ ପାଳେ ପାଳେ ପାଳେ।
ଶଳା କେଡ଼େ ବଡ ନାଁ ବେ।
ସରରେ।
ଓରେ।
ଏଇଟା।
କୋଉଠେ?
ଏଇଟା ଆମର ସୌଶାନ୍ତ ହଜାର ପଦମକୁ ମୋର ଉପସ୍ଥିତ ଥିବା ମା ସନ୍ତାନୀ ବର୍ଗକୁ କାମି ଚୁରାଗାଡ଼ିଆ ରାଗୁଛା ତରଫ ଆଜ୍ଞା ସୁଲାଇ ଗାଣ୍ଡି ଜାଗର ଯାଇ क्या ଆପଣଙ୍କୁ ଚରାଉଛି, क्या ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣଙ୍କୁ ଏଇଟା ତର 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 କରୁଛି। ହଁ ସାଲା। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ଆମ୍ବେଦକର ନଗରରେ ବେଦଦଣ୍ଡ ପ୍ରତିଯୋଗିତା।
ତମେ ଆଜି କିଏ କିଏ ହଉଛ?
କିରେ ପୁଅ, ମୋ ପୁତ୍ରର ଯୋଉ ଶିବାନନ୍ଦର ଜନ୍ମଦିନ ଆଉ।
ସେତିକି?
ଆ ଭାଇ ଆମର ଜିତୁ ଆଉ।
ତମେ କିଏ କିଏ ହଉଛ?
ଆମର ତ ସୁଲେପଡ଼ା ଜୁରାଗାଡ଼ିଆ ରାଜଝଟାକ ପଡିଛି ଆଉ।
ତମର ତ ଆଶ୍ଵିନ ମାସ ଯାଇନି ଆଉ।
ଆଜ୍ଞା, ହେ ମୋର ଦର୍ଶକ ଭାଇମାନଙ୍କୁ ବିଶେଷ ଅନୁରୋଧ କରିକି କହୁଛି, ମୋ ବେଳକୁ ଏକ ଆଜ୍ଞା ଦବନି ଦବନି ତ ଆଉ। କେ ଆମର ସାଉସାନ୍ତ ମାନଙ୍କୁ ବିଶେଷ ଅନୁରୋଧ କରୁଛି, କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ। ହୋ। ଭୀମର ଆମ୍ବେଦକର। ମୁଁ ବାଇକରେ ଆଇଲା ବେଳକୁ ମୋ ସାଇନିଟାରେ ଦେଖିଲି ଆମ୍ବେଦକର ନଗର ଭିତରକୁ ପ୍ରବେଶ କରୁଛି। ଗୀତ ମନେ ପଡିଗଲା, ଭାଇ ଆଇଲା ଆମର ଦେଶ ଉପରେ ଗାଇଲା, ମୁଇଁ ଆମ ଜାତି ଭାଇ ଉପରେ ଟିକେ ଗାଇବି ନା ଆଉ। ଭୀମର ଆମ୍ବେଦକର ଆଜ୍ଞା ତାଙ୍କ ପାଦ ତଳେ, ଆଜ୍ଞା ତାଙ୍କ ପାଦ ତଳେ କୋଟି ଜୁହାର ଭୀମର ଆମ୍ବେଦକର।
ହଁ, ଜନ୍ମ ହୋଇ ରଖିଲେ ଯଶ, ତାଙ୍କ ନାମ ଘୋଷୁଛି ବିଶ୍ୱ। ଜନ୍ମ ହୋଇ ରଖିଲେ ଯଶ, ତାଙ୍କ ନାମ ଘୋଷୁଛି ବିଶ୍ୱ। ଥିଲେ କର୍ମବୀର ସେ ଆମ୍ବେଦକର। ଥିଲେ କର୍ମବୀର ସେ ଆମ୍ବେଦକର। ତାଙ୍କ ପାଦେ ସବୁ କରେ ଜୁହାର ଭୀମରାଓ ଆମ୍ବେଦକର। ଆଜ୍ଞା, ସମ୍ବିଧାନ ଲେଖି ଆମର ଜାତିର ଛୁଆ ଗୋଟେ ଆଇନ ଲେଖିଲା ଯେ ତା ଆଇନକୁ କେହି ବଦଳେଇ ପାରିଲେନି ରେ ପୁଅ। ଆଜ୍ଞା, ସମ୍ବିଧାନ ଲେଖି ହେଲେ ଅମର ଭୀମରାଓ ଆମ୍ବେଦକର। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
ପଇସା ବ୍ୟବହାର ପୁଅ।
No, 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 no.
ନାଇଁ ନାଇଁ, ଶୁଣ, ଆମ୍ବେଦକର ନଗର।
ଆଜ୍ଞା।
ଆମ୍ବେଦକରଙ୍କ ନାଁରେ ଗୀତ ଗାଉଛ ମାନେ ଅଲଗା କଥା କିଛି ନାହିଁ। ପ୍ରାଚୀନ ଦଣ୍ଡ ଶୈଳୀରେ ଡାକ ସଭା କାର୍ମିକ।
ସାର୍, ଟିକେ କୁହନ୍ତୁ, ଉଠେଇଦେବେ।
ହେଁ?
ଆଉ ଉଠି ପାରୁନି, ପେଣ୍ଟ ଟିକେ ଧରିବେ। ଉଠା, ଉଠା। ଓହୋ ହୋ। ଆଜ୍ଞା ନମସ୍କାର ଆଜ୍ଞା। ସାରେ, ଭାଇ ଆମର ଡାକିଲେ ଡାଲମା ଡାଲମା। ଆଉ କିଏ ଚାଲି ରହ, ମୋ ବାଳ ଚିପିବୁ କି ମତେ କଡ଼ା। ସାରେ, ଚଳଚ୍ଚିତ୍ର ମାଲିକାରେ ଟିକେ ଦେଖିବା ବୋଜା।
ଚାଲ।
କିଲୋ ଡାକେ ବାବୁ ସାନ ପିତଳ ଆସମ ଅପରାଜିତା। କିଲୋ ସବ୍ୟସାଚୀ ଡାକେ ଆସ ଚିତା, ନାଇଁ କରି ଚିନ୍ତା, ନାଇଁ କରି ଚିନ୍ତା। ଅନୁଭବ ଡାକେ ଆସ ବର୍ଷା, ମେଣ୍ଟିବ ତୃଷା।
ଗଲେ ଆଇଲେ ସାଙ୍ଗରେ ଆଖରେ ନବା ପାଇଁ ଭଲ ପାଏ।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ କି? ତୋର ତ ଆଉ କିଛି କାମ ନାହିଁ, ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ ଦେଖିଲୁ, ତାର ସୁନ୍ଦରିଆ ଭେଣ୍ଡିଆଟା ଦେଖିକିନି ମୋ ମନଟା କେମିତି ହେଇଯାଉଛି ଲୋ।
ଝିଅ ତୋ ମନଟା ଯଦି କେମିତି ଟିକେ ହେଇଯାଉଛି, ଯାଉନୁ ତ ପିଇଦେବୁ।
ଆଇଲା। ଖାଇଦେବି ଲୋ।
ସତରେ?
ଆଇଲା।
ସାଉତଳିଲ।
ଆଇଲା।
ସାଉ ପରା ଖବର ଦେଇଥିଲେ ଯେ ଆଇକିରି ଦିନ ଦିପହର ଗୋଟା ଯାକ ତାଙ୍କ ଗାଁ ଦାଣ୍ଡ ଝାଡ଼ ଝପଟ କରିଦେଇକି ଯାଇଥିଲି।
କିଲୋ, କାର ଏମିତି କାମ କଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ।
କାର ଆଉ କାମ ପଡିବ? ତାଙ୍କ ଜନ୍ମଦିନ ଯେ ଯୋଉ ଭୋଜି ଭାତ କରିଥିଲେ, ଖାଇ ପିଇକିରି ଇଆଡ଼େ ସିଆଡ଼େ ପକେଇ ପକା ଦେଇଥିବେ ଲୋ ମା ଚୌପତି।
ଆଲୁ ନାନୀ।
ଭଲ।
ଯିବ ଯେ ଦେଖିଲୁ କେତେ ସାହୁ ସାନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ତୁ ଆଇଲୁ ମୋ ସାଙ୍ଗରେ।
ଚାଇଲୁ।
ସତୁଣି।
ଦେଖିଲୁ କେତେ ମା ସାନ୍ତାରେ ବଇଛନ୍ତି ଗୋଡ଼ ହାତ ଲମ୍ବେଇକିନି।
ମୁଁ ଏଇଆଡ଼କୁ ଅନାଇ ନଥିଲି ଲୋ ମୋ ମା।
କିଲୋ, ତୋର ପାପ କରିଥିଲେ କି?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମୋ ମା, ମୁଣ୍ଡିଆ ଡିଆ ମାରିଦେଲେ କାଲି ସକାଳେ ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଏ ଖାଇକି ଯିବାନି।
ଯଦି ଖାଇବୁ ମା ସାନ୍ତାରେ କହିଲେ ମୁଣ୍ଡିଆଟା ମାରିଦେଲ ନାନୀ।
ତୁ ଠିକ କହିଲୁ ଲୋ।
ହଁ ଲୋ।
3, 2, 1।
ହଉ। ଡାକେ ସବୁ ଝାଡୁ ତାର, ଡାକେ ସବୁ ଝାଡୁ ତାର, ବାପା ହଇବ ଶ୍ୱଶୁର, ଡାକେ ତୋର, ଡାକେ ତୋର। ପାଶେ ଆସିବ ତାର ମୋହର ମାଇପ ମୋର।
ପରିଚୟ ନା ଆଲବମ ନା ପ୍ରଶ୍ନ?
ଆଲବମ ଗାଇକି ପ୍ରଶ୍ନ ପଚାର।
ଦିନ ଦ୍ୱିପହର ଗୋଟା ଯାକ ଝାଡ଼ ଝପଟ କରିକିରି ଅଣ୍ଟା ପିଠି ନାଗିଗଲା ଯେ ଟିକିଏ ଭାବରେ ଘୁମାଇ ହେଇ ପଡ଼ିଥିଲି ଲୋ। ପୁଣି ତୁଇ କାଳ କହୁଛୁ ତୋ ଦେହ ଭଲ ନାହିଁ। ମୁଇଁ ତୋ କଥା ବୁଝିବି କି ଅଣ୍ଟା କଥା ବୁଝିବି?
ଆଲୋ ନାନୀ, ତା କଥା ଟିକେ ବୁଝିଦବୁ, ମୋ କଥା ବି ଟିକେ ବୁଝିଦବୁ ଲୋ।
ଆଉ ଦୀପକ।
ପୂର୍ଣ୍ଣଚନ୍ଦ୍ର ଭାଷା କୋଶଲ, ପୂର୍ଣ୍ଣଚନ୍ଦ୍ର ଭାଷା କୋଶଲ। ସଠିକ କହିବି ଭାବ ବିକାର, ହେ ନାରୀ ମୋର, ହେ ନାରୀ ମୋର। ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ସାର ଭାବ ବିକାର।
ଶୁଣ, ପ୍ରଥମ ଯୋଉ ସେବକ ଆସିଥିଲେ, ସେ ଗୋଟେ ଆଲବମ ଗାଇଥିଲେ, ଆପଣ ତ ତାଙ୍କର ପରିଚୟ ଦେଲେ। ସେ ଶୁଣନ୍ତୁ, ଆଉ ବାକୁ ଯିବାନି। ଆପଣଙ୍କର ଚେହେରା ଯାହା ହଉଛି, ଆପଣ ଗୋଟେ ଆଲବମ ଗାଆନ୍ତୁ। ଗାଅ।
ପରିଚୟ ସମୟରେ ଗାଉଥିଲି ତ।
ନାଇଁ, ସେ ଯେତିକି ସମୟ ନେଇଛନ୍ତି ତମେ ବି ସେତିକି ସମୟ ନବ ନା?
ଆଜ୍ଞା।
ମୁଁ କହିଥିଲି ନା ପ୍ରଶ୍ନ ପଚାରିବା ପାଇଁ, ସେ ପଚାରିଲେ। ହଉ, ଆଲବମ ଗୋଟେ ଗାଅ।
ହଉ।
ତାପରେ ଶେଷ କର।
ହେ ଲାଲ ଗୋଲାପି ସେକ୍ସି ବାଲି ନବ ଛାଇଲା। ଏ ଦୀପା, ତୋ ସେକ୍ସି ଫିଗର ଦେଖି ମୋର ବିପି ବଢ଼ିଲା।
ଝିଅ ଲୋ, କହିଲା ତୁଇ କିଛି ଚିନ୍ତା କରନି ଆ।
ଆଲା। ତା ଚିନ୍ତା ଦୂର କରିଦେବା ଚାହିଁଲି ଟିକେ।
6 ମାସ ହେଲା ଆଣ୍ଡୁଆ ଛାଡ଼ିଦେଲି, ମାଇକିନା ପିଲାକୁ ଯାଇଛି, କହିଲା ଚିନ୍ତା କରିବୁନି। କହିଲା କେମିତି କରିବିନି କିଲୋ?